ଯାତ୍ରୀବାହୀ ବସ୍ ଗୁଡ଼ିକର ଟ୍ୟାକ୍ସ ଛାଡ଼ କରିଛନ୍ତି ସରକାର। ଘରୋଇ ଟୁରିଷ୍ଟ ଯାତ୍ରୀବାହୀ ବସ୍ ଗୁଡ଼ିକର ଟ୍ୟାକ୍ସ ଛାଡ଼ କରାଯାଇଛି। ପୂର୍ବରୁ 3 ମାସ ଟ୍ୟାକ୍ସ ଛାଡ଼ କରାଯାଇଥିବା ବେଳେ ପୁଣି ଏବେ 3 ମାସ ପାଇଁ ଟ୍ୟାକ୍ସ ଛାଡ଼ କରିଛନ୍ତି ସରକାର। ତେବେ ଜୁଲାଇ ମାସରେ 75%, ଅଗଷ୍ଟ ମାସରେ 50%, ସେପ୍ଟେମ୍ବର ମାସରେ ପାଇଁ 25% ଟ୍ୟାକ୍ସ ଛାଡ଼ କରାଯାଇଛି। ତେବେ ପୂର୍ବରୁ ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସ ଛାଡ଼ କରାଯାଇଥିଲା। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗତ 3 ମାସର ଚିତ୍ର ଦେଖିଛନ୍ତି, ଏବେ 3 ମାସ ପାଖାପାଖି 75% ଟ୍ୟାକ୍ସ ଛାଡ଼ ହେଉଛି। ତେବେ 3 ମାସର ଫିଗର ମଧ୍ୟ ସାମ୍ନା ରହିଛି, 75, 50 ଏବଂ 25%। କିନ୍ତୁ ଏଥିରେ ପରିବହନ ଜନିତ ଯେଉଁ ସମସ୍ୟା ରହୁଥିଲା ବା ପରିବହନ ଜନିତ ଯେଉଁ ଆୟ ଥିଲା, ଜୀବିକା ଥିଲା, ତାହା ତ୍ୱରାନ୍ୱିତ ହେଇଯିବ ତ?
ଦେଖନ୍ତୁ ରାଧେଶ୍ୟାମ, ରାଜ୍ୟରେ ଲକଡାଉନ ଜାରି ରହିଛି ଏବଂ ପୂର୍ବରୁ 3 ମାସ ଏପ୍ରିଲ, ମେ, ଜୁନ୍ 3 ମାସକୁ ସମ୍ପୂର୍ଣ୍ଣ ଟ୍ୟାକ୍ସ ମୋଟର ଭେହିକଲ ଆକ୍ଟ ଅନୁଯାୟୀ, ଓଡ଼ିଶା ମୋଟର ଭେହିକଲ ଟାକ୍ସେସନ୍ ଆକ୍ଟ 1975 ଅନୁଯାୟୀ ଯେଉଁ ଟ୍ୟାକ୍ସ ଆଦାୟ କରନ୍ତି ରାଜ୍ୟ ସରକାର, ସେ ଟ୍ୟାକ୍ସକୁ ପୂର୍ବରୁ 3 ମାସ ଛାଡ଼ କରିଥିଲେ। ଏବେ ଯେଉଁ ମାସ ଚାଲିଛି ଚଳିତ ମାସ, ସେଥିରେ 75%, ଆସନ୍ତା ମାସକୁ ଅଗଷ୍ଟ ମାସକୁ 50% ଏବଂ ସେପ୍ଟେମ୍ବର ମାସରେ 25% ଏଇଭଳି ଛାଡ଼ କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ ପ୍ରଥମେ ଏଇ ଯେଉଁ ଛାଡ଼ ବିଷୟରେ, ଆପଣ ଯେଉଁ ବସ୍ ମାଲିକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ କରୋନା ଭାଇରସ ଯେତେବେଳେ ଆଟାକ୍ କଲା ସାରା ପୃଥିବୀକି, ସେତେବେଳେ ଆମର ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଲେ ବସ୍ ମାଲିକମାନେ। ସେତେବେଳେ ଆମେ ଡିମାଣ୍ଡ କରିଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ସେପ୍ଟେମ୍ବର ଯାକେ ବସ୍ ଛାଡ଼ କରିଦିଆଯାଉ, ଟିକସ ଛାଡ଼ଟା। କାହିଁକି ଯଦିଓ ଟିକସ ଦେଇକି କୌଣସି ବସ୍ ଚାଲିପାରିବନି। ଆମ ଗାଡ଼ି ମଧ୍ୟ ପ୍ରଥମେ ଏପ୍ରିଲ ମେ 2 ମାସ ଅଫରୋଡ଼ ଥିଲା। ସରକାର ଆମକୁ କହିଲେ ଯେ ତୁମେ ଗାଡ଼ି ଚଲାନ୍ତୁ, ତ ଆମେ 27/5ରେ ଗାଡ଼ି ଅନଲୋଡ଼ କରି ଲୋକମାନେ ହଇରାଣ ନ ହେବେ ବୋଲି ଗାଡ଼ି ଚଲାଉଥିଲୁ। ଆପଣମାନେ ଦେଖିଛନ୍ତି ବର୍ତ୍ତମାନ ସୁଦ୍ଧା ଆମର ସମ୍ପୂର୍ଣ୍ଣ ବସ୍ ମଧ୍ୟ ରୋଡ଼କୁ ଆସିପାରିନାହିଁ। ସରକାରଙ୍କ ନିୟମ ଅନୁସାରେ ଅଫରୋଡ଼ ରହିଲେ ଟିକସ ପଡ଼େ ନାହିଁ, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଚାଲିଲା ସେଗୁଡ଼ା ଟିକସ ଦେଇ ଚଲେଇ ହେବନି, କାହିଁକିନା ତେଲ ଖର୍ଚ୍ଚ ଦେବାକୁ ପଡ଼ିଲା ଏବଂ ଯେଉଁଭଳି ଭାବରେ ଜୁନ୍ ମାସରେ ଆମେ ହଇରାଣ ହେଲୁ ମାନେ ଅତି କହିଲେ ନ ସରେ। କିନ୍ତୁ ତା ସତ୍ତ୍ୱେ ଆମର ଗୋଟେ ସୋସିଆଲ ଓବ୍ଲିଗେସନ୍ ଅଛି ଯେ ଯେହେତୁ ଲୋକମାନେ ହଇରାଣ ହେବେ, କିଛି ଜାଗାରେ ଆମେ ବସ୍ ମଧ୍ୟ ଚଲେଇ ରଖିଲୁ। ସରକାର ମଧ୍ୟ ନିଜ ହାତ ଟେକିଦେଲେ, କହିଲେ ଆମେ ଚଲେଇ ପାରିବୁନି ତେଲ ଦେଇକି। କିନ୍ତୁ ମୋ ଘରୋଇ ବସ୍ ମାଲିକମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସବୁ କଷ୍ଟ ସତ୍ତ୍ୱେ ମଧ୍ୟ ବସ୍ ଚଲେଇଲେ। ବର୍ତ୍ତମାନ ଆମେ ସରକାର ପାଖରେ କହିଥିଲୁ ଜୁଲାଇ ମାସରେ ଆମେ ଯେଉଁ ଚଲାଉଛୁ ଆପଣ ଅଧେ ଦିନ ସଟ୍ଡାଉନ୍ ଏବଂ ଲକଡାଉନ୍ କରିକି ରଖୁଛନ୍ତି, ଏବଂ ଏବେ ନ୍ୟୁ ଯେଉଁ ଲକଡାଉନ୍ ହେଲା ସେ ଆହୁରି ଭୟାନକ ଯେ ଆଉ ବସ୍ ଚାଲିବ କିନ୍ତୁ ବସ୍ ଷ୍ଟାଣ୍ଡକୁ ଲୋକ ଛଡ଼ା
3 ମାସରେ ପାଖାପାଖି 50% ରିଲାକ୍ସେସନ୍ ଆପଣ ପାଉଛନ୍ତି, ଧନ୍ୟବାଦ ଦେବେ ସରକାରଙ୍କୁ?
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ କାହାରି କିଛି ଘୋଷଣା କରିନାହାନ୍ତି। ଆମର ବସ୍ ବ୍ୟବସାୟୀ ଲୋକମାନଙ୍କ ପାଇଁ ପ୍ରଥମେ ଆମେ 3 ମାସ ପଛ ଯେଉଁ 3 ମାସ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପୁରା ଛାଡ଼ କରିଥିଲୁ, ସେ ଦେଢ଼ ମାସର ପାଖାପାଖି ଛାଡ଼ କରିଛନ୍ତି। 75 ଭାଗ ଜୁଲାଇ ଏବଂ 50 ଭାଗ ହେଉଛି ଅଗଷ୍ଟ, ସେପ୍ଟେମ୍ବର ହେଉଛି 25 ଭାଗ। ତଥାପି ଆମେ ଜାଣିଛୁ ରାଜ୍ୟ ସରକାର ମଧ୍ୟ ବହୁତ କଷ୍ଟରେ ଅଛନ୍ତି, ବର୍ତ୍ତମାନ କୌଣସି ଇନକମ୍ ହେଉନି। ତା ସତ୍ତ୍ୱେ ମଧ୍ୟ ଆମ ବସ୍ ମାଲିକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମଧ୍ୟ ବହୁ କଷ୍ଟ କରି ଚଲାଉଛନ୍ତି। ତ ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଆମର ବସ୍ ଚଲାଉଛୁ।
ଏବଂ ଏଇ ଯେଉଁ ଟ୍ୟାକ୍ସଟା ହେଇଛି, ଏ ଟ୍ୟାକ୍ସଟା ମାନେ ଆପଣମାନେ ପଇଠ କରିବେ?
ନାଇଁ, ଯେଉଁ ଗାଡ଼ିଙ୍କର 10,000 ଟଙ୍କା ଟିକସ ମାସକୁ, ସେମାନେ 2,500 ଟଙ୍କା ଦେବେ। ଯାହାଙ୍କର 15,000 ଟଙ୍କା ଟିକସ, ଆମର 10ରୁ 20,000 ଟଙ୍କା ଭିତରେ ଟିକସ ପଡ଼େ ମାସକୁ, ତାର 25 ଭାଗ ଆମକୁ ପଇଠ କରିବାକୁ ପଡ଼ିବ। ତା ମଧ୍ୟ ଆମ ପାଖରେ ନାହିଁ ବର୍ତ୍ତମାନ, କିନ୍ତୁ ତା ସତ୍ତ୍ୱେ ଆମେ ଚେଷ୍ଟା କରିବୁ ଯେ ସେ ପଇଠ କରିକି ଗାଡ଼ି ଚଲାଇବା ପାଇଁ।
ଏହା ବ୍ୟତୀତ ଇନ୍ସୁରାନ୍ସ ଆଉ ବ୍ୟାଙ୍କ ଋଣ, ସେ ବିଷୟରେ ଟିକେ ଦର୍ଶକଙ୍କୁ।
ଆମେ ପ୍ରଥମରୁ ଦାବି କରୁଛୁ ଯେ ବ୍ୟାଙ୍କର ଯେଉଁ ଲୋନ୍ଟାର ଇଣ୍ଟରେଷ୍ଟଟା ଛାଡ଼ କରିଦିଆଯାଉ। ବର୍ତ୍ତମାନ RBI August ଯାକେ କରିଛି, ମରିଟର୍ମଟା ବଢ଼େଇଛି, କିନ୍ତୁ ଇଣ୍ଟରେଷ୍ଟ ଛାଡ଼ କରିନି। ଇଣ୍ଟରେଷ୍ଟ ଉପରେ ସୁପ୍ରିମକୋର୍ଟରେ କେସ୍।
ଏ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ଏହାଦ୍ୱାରା ଯଦିଓ ଏମାନେ ଆଶ୍ୱସ୍ତ ରହୁଛନ୍ତି ନା ନାହିଁ, କିନ୍ତୁ ସାଧାରଣ ଗ୍ରାହକଙ୍କୁ କ'ଣ ମିଳିବ, କେଉଁଭଳି ସେବା ଯୋଗାଇବେ ଏମାନେ?
କେନ୍ଦ୍ର ସହିତ ଆଲୋଚନା କରୁଛନ୍ତି ଯେ ସେଟାକୁ ଛାଡ଼ କରିବା।
ମୁଁ ଟିକେ ଆପଣ ଅଟକେଇବାକୁ ଚାହିଁବି। ମୋତେ ଖାଲି ଏଠି ଆମକୁ ଆମ ଦର୍ଶକଙ୍କୁ କୁହନ୍ତୁ ଯେ ସାଧାରଣ ଲୋକ ଯିଏ ଯାତ୍ରୀ ଯାଉଛି ତାଙ୍କ ପାଇଁ କ'ଣ ବେନିଫିଟ୍ସ ଏହା ଦ୍ୱାରା ମିଳିପାରିବ କି?
ଶୁଣନ୍ତୁ, ବର୍ତ୍ତମାନ ବସ୍ରେ ସାଧାରଣତଃ ଗରିବ ଲୋକମାନେ ଯାତାୟାତ କରନ୍ତି। ଆପଣ ଯେଉଁମାନଙ୍କର ପଇସା ଅଛି ସେମାନେ କାରରେ ଯାତାୟାତ କରନ୍ତି। ଆପଣ ଯେଉଁମାନେ ସାଧାରଣ ଯାତ୍ରୀଟିଏ ସେ କାର୍ କରି ଯାଇପାରିବନି। ଆମର ଯେଉଁ ବସ୍ଟି ଚାଲୁଛି ସାଧାରଣ ଯାତ୍ରୀଙ୍କ ପାଇଁ ଚାଲୁଛି, ଆମେ ତାଙ୍କୁ ହଇରାଣ କରିବାକୁ ଚାହୁଁନୁ। କିଏ ମେଡ଼ିକାଲକୁ ଯିବ, କିଏ କାହାର କେଉଁଠି ଅସୁବିଧା ଅଛି ଯିବାକୁ ପଡ଼ିବ, ତ।
ତ ସେଇଥିପାଇଁ ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ଆମର ବସ୍ ସେବା ଯୋଗାଇ ଦେଇ ଆସୁଛୁ। ଆଉ ବର୍ତ୍ତମାନ ଲାଭ ହେଉନି, ତେଲ ଖର୍ଚ୍ଚ ଉଠୁନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ବସ୍ ଚଲାଉଛୁ ଲୋକଙ୍କର ସେବା ପାଇଁ।
ତେଣୁ ଆମେ କହିପାରିବା ଯେ ୟାର ବେନିଫିଟ୍ ପ୍ରକାରାନ୍ତରେ ବି ଯାତ୍ରୀଙ୍କ ପାଖକୁ ଯାଉଛି।
ସମ୍ପୂର୍ଣ୍ଣ ଭାବରେ ଯାଉଛି। ଆମର ବସ୍ କୌଣସି ମାଲିକ ପଇସା ପାଇନାହାନ୍ତି। ଏଇ ଯେଉଁ ଦେଢ଼ ମାସ ହେଲା ଚଲେଇଛନ୍ତି, 27/5ରୁ ଏପର୍ଯ୍ୟନ୍ତ ସୁଦ୍ଧା, ଏ ମାସଟା ତ ପୁରା ବନ୍ଦ। ଆପଣ ଦେଖିଥିବେ, ସଟ୍ଡାଉନ୍ ଲକଡାଉନ୍ ପରେ କେଉଁ ଜାଗାରେ ବସ୍ ଚାଲିପାରୁନି। ଦିନେ ଚାଲୁଛି, 2 ଦିନ ବନ୍ଦ, ଦିନେ ଚାଲୁଛି, ଦିନେ। ଆପଣ ଦେଖିବେ ଶନିବାର ରବିବାର ପୁରା ସମ୍ପୂର୍ଣ୍ଣ ଭାବରେ, ମାନେ 8 ଦିନ ସାରା ଓଡ଼ିଶାରେ ବନ୍ଦ। ତାପରେ ଛାଡ଼ିକି ବର୍ତ୍ତମାନ ଏଇ ଯେଉଁ 5ଟା ଜିଲ୍ଲାରେ ହେଇଛି ଲକଡାଉନ୍, ସେଥିରେ ମଧ୍ୟ ବସ୍ ଚାଲିବା କଷ୍ଟକର ହେଉଛି।
ଗୋଟେ କଥା, ମାଲିକ ସଂଘର ସମ୍ପାଦକ ହିସାବରେ ଆପଣ ମୁଖ୍ୟମନ୍ତ୍ରୀକି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ ଏଭଳି 50%?
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଏ ଟାଇମରେ।
ନିହାତି ଭାବରେ ସ୍ୱାଗତ ଜଣାଉଛନ୍ତି ଏମାନେ। କିନ୍ତୁ ବର୍ତ୍ତମାନ ଯେଉଁ 3 ମାସ ପାଇଁ ସରକାରଙ୍କ ତରଫରୁ ଟାକ୍ସକୁ ଛାଡ଼ କରାଯାଇଛି, ତାକୁ ଅନେକାଂଶରେ ଯଦିଓ ଗ୍ରହଣ କରାଯାଉଛି, ତେବେ ଯାତ୍ରୀଙ୍କୁ କିଭଳି ସେବା ଯୋଗାଇବେ ଏବଂ ଏହା ମଧ୍ୟରେ ଯଦି ଗାଡ଼ିର ଚକା ଗଡ଼େ ତାହେଲେ ଏହା ଉପରେ ମଧ୍ୟ ବିଚାର କରାଯାଇପାରେ। କିନ୍ତୁ ଯଥାର୍ଥ ନିଷ୍ପତ୍ତିକୁ କିନ୍ତୁ ସ୍ୱାଗତ କରୁଛନ୍ତି, ସେଇଥିପାଇଁ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ, ପ୍ରତିକ୍ରିୟା ନେଉଥିଲେ ବସ୍ ମାଲିକ ସଂଘଠାରୁ।